ବିଜୁ ବାବୁଙ୍କ 106ତମ ଜନ୍ମଦିବସ ପାଳନ। ଆଜି ବିଜୁ ବାବୁଙ୍କ 106ତମ ଜନ୍ମ ଦିବସରେ ସାରା ରାଜ୍ୟ ପାଳନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକଠାରେ ମଧ୍ୟ ପାଳିତ ହୋଇଯାଇଛି। ଶେରଗଡ଼ ବ୍ଲକର ସମସ୍ତ ନବନିର୍ବାଚିତ ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ବ୍ଲକ ସଭାପତି ସରସ ପାତ୍ର, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ଦିଗମ୍ବର ନାହକ, ହୀନ ବେହେରା, ହୁଡସି ପାଢ଼ୀ, ବିପିନ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜନ୍ମ ଦିବସ ତା ଅବସରରେ କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 106ତମ ଜନ୍ମଦିବସ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଲି ଏବଂ ହିଞ୍ଜିଲି ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ବ୍ଲକ ଅଛି, ଶେରଗଡ଼ ସେଥିମଧ୍ୟରୁ ଅନ୍ୟତମ। ଶେରଗଡ଼ ବିଜୁ ଜନତା ଦଳ ତରଫରୁ ଆଜି ମହାସମାରୋହରେ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମ ବ୍ଲକର ସମସ୍ତ ନେତା, କର୍ମୀବୃନ୍ଦ, ଆଗଧାଡ଼ିର ନେତା, ଶୁଭେଚ୍ଛୁ, ବୁଦ୍ଧିଜୀବୀମାନେ ସମସ୍ତେ ଆସିକି ଆଜି ଏଠାରେ ସମବେତ ହୋଇଥିଲେ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା ଏବଂ ତାଙ୍କର ସମ୍ମାନରେ ସବୁ କର୍ମୀମାନେ ଶେରଗଡ଼ ଗାଁରେ ପରିକ୍ରମା କରିକି ବିଭିନ୍ନ ପ୍ରକାର ନାରା ଧ୍ୱନି ଦେଇକି ବିଜୁବାବୁଙ୍କର ଜୟଗାନ କରିଥିଲେ। ବିଜୁବାବୁ 1916 ମସିହା ମାର୍ଚ୍ଚ 5 ତାରିଖରେ ସିଏ ଜନ୍ମଗ୍ରହଣ କରିଥିଲେ ଏବଂ 1997 ମସିହା ଏପ୍ରିଲ 17 ତାରିଖରେ ସିଏ ମହାପ୍ରୟାଣ ହୋଇଥିଲେ। ଦୀର୍ଘ 81 ବର୍ଷର ତାଙ୍କର କର୍ମମୟ ଜୀବନରେ ବହୁ ପ୍ରତିଷ୍ଠା ସିଏ ଲାଭ କରିଛନ୍ତି। ଏଇଟା ଖାଲି ଆମ ରାଜ୍ୟର କଥା ନୁହେଁ, ଆମ ଦେଶର କଥା ନୁହେଁ, ସାରା ବିଶ୍ୱ ଦରବାରରେ ବିଜୁବାବୁଙ୍କର ନାଁକୁ ସମସ୍ତେ ଜାଣନ୍ତି ଏବଂ ତାଙ୍କର ପାରଦର୍ଶିତା ବିଶ୍ୱ ଦରବାର ଏବଂ ରାଜ୍ୟ ଦରବାରରେ କ'ଣ ଥିଲା, ଆମର ଦେଶର ସମସ୍ତ ଆଗଧାଡ଼ିର ବଡ଼ ବଡ଼ ନେତାମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ସିଏ ଏକାଧାରାରେ ସିଏ ଜଣେ ରାଜନୀତିକ ଥିଲେ ଏବଂ ବୈମାନିକ ଥିଲେ ଏବଂ ଆମର ଜାତୀୟ ସ୍ତରରେ ସରକାର ଗଠନ କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ସ୍ୱର୍ଗତ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର। ଧନ୍ୟବାଦ। ଆଜି ଶେରଗଡ଼ ମାଟି ଓଡ଼ିଶାରେ ତାର ପରିଚୟ ଦେଇଦେଇଛି। ଏହି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପିତା ସ୍ୱର୍ଗତ ବିଜୁବାବୁଙ୍କ ଗାର୍ଡିଆନ ବିଜୁବାବୁଙ୍କ 106ତମ ଜୟନ୍ତୀ ଉପଲକ୍ଷେ ଆମେ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି।
ଆମର ବିପିନ ବିହାରୀ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ବି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଏବଂ 106ତମ ଜନ୍ମ ଜୟନ୍ତୀ ଅବସରରେ ସିଏ ଆମକୁ କିଛି ବାର୍ତ୍ତା ପ୍ରଦାନ କରିବେ।
ଆଜିର ଏହି ପବିତ୍ର ଦିନରେ, ଯାହାକି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଗୋଟେ ଶୁଭ ଅବସର ଆଜି।
ଅଭିଜ୍ଞ, ତେଣୁ ପାରାଦୀପ ବନ୍ଦରର ପ୍ରତିଷ୍ଠାତା ସିଏ ହେଉଛନ୍ତି। ତେଣୁ ଆଜି ଓଡ଼ିଶାବାସୀଙ୍କି ସାହସ ବହୁମତରେ ଦେଇଛନ୍ତି, ବିଶ୍ୱ ଦରବାରରେ ତାକୁ ଓଡ଼ିଶାକୁ ଆଗେଇକି ନେଇଛନ୍ତି। ତେଣୁ ମୁଁ ଏତିକି କହିବି, ଆମେ ସମସ୍ତେ ଆଗାମୀ ଦିନରେ ଯେମିତି ସମସ୍ତେ ଏକାଠି ହେଇ ବିଜୁ ଜନତା ଦଳକୁ ସୁଦୃଢ଼ କରିବା, ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।